ଗାଧୁଆ ଘରଟେ କରିସାରେ, ପାଇଖାନାଟେ କରିସାରେ, ମତେ ଯେମିତି ରାଣୀ କରି ରଖିବ। ଆଉ ଗୋପୀ, ଗୋପୀ! ଆରେ ବା, ସୁନ୍ଦରିଆ ଘରଟେ କରିଛି ତ। ଇଏ ଗୋପୀଟା ଭାରି ଭଲ ମଣିଷ, ମତେ ତା ଜୀବନ ଠାରୁ ବେଶୀ ଭଲ ପାଏ। ମୋ ମନ ଜାଣି ଘରଟାଇ କରିଛି। ଘର ଦ୍ୱାର ଏମିତି ମେଲା ପଡ଼ିଛି କଣ? କେହି ତ କାହିଁ କାମ ଧନ୍ଦା କରୁନାହାନ୍ତି। ଏ ଗୋପୀ ଗଲା କୁଆଡେ? ଆଲୋ ହେ, ମୋ ପାଟି ଶୁଣି କୋଉଠି ଲୁଚି ପଇଲା କି? ହଉ, କେତେ ଲୁଚିବ ଲୁଚୁ, ଆଜି ଆସିଛି ମାନେ ବାହାଘର କଥା ଫାଇନାଲ କରିବି, ତାପରେ ଯାଇ ଏଠୁ ଯିବି। ଗୋପୀ, ଗୋପୀ!
ଇଏ ମୋ ଘରେ? ହେ ପ୍ରଭୁ, ଇଏ ଚଣ୍ଡୀ କଣ?
କଣ ବା, କଣ ଲୁଚେଇକି ଧରି?
ମେଳା ଯାଇଥିଲି ତ ଗୋଟେ ଜିନିଷ ଆଣି।
କଣ ଦେଖ?
ନା, ସେ ଘର ଜିନିଷ ତୁ ଦେଖ।
ଦେଖା।
ମୋ ଘର ଜିନିଷ ତୁ କାହିଁ ଦେଖିବୁ?
ଛୁଆ?
ହଁ।
ଏ ଛୁଆ କାହାର?
ଛୁଆ କାହାର?
ତୋରି। ମତେ ନ ଜଣେଇ ସିଆଡ଼େ କୁଆଡ଼େ ଗୋଟେ ମାଇପ ରଖିଛୁ।
କଣ?
ସେଇଥିପାଇଁ ଆମ ବାହାଘରକୁ ଗଡ଼େଇ ଗଡ଼େଇ ଚାଲିଛୁ।
ସାବି!
ଚୁପ୍! ସତ କହ, ସତ କହ, ଏ ଛୁଆର ମା କାଇଁ? ତାକୁ ସାଙ୍ଗରେ ଆଣିକି ଆଇଛୁ ନା ତାକୁ ସିଆଡ଼େ କୁଆଡ଼େ ମାରିକି ଫୋପାଡ଼ି ଦେଇ ଆଇଛୁ?
ସାବି, ତୋ ମୁଣ୍ଡ ଖରାପ ହେଇଯାଇଛି।
ତୋରି ମୁଣ୍ଡଟା ଖରାପ ହେଇଯାଇଛି। ତାଇ ନଥିଲେ ତୁ ଗୋଟେ ବାପ ମା ଛଉଣାଣୀ ଝିଅର ଜୀବନକୁ ନେଇ ଏମିତି ଖେଳ ଖେଳି ନଥାନ୍ତୁ।
ମୁଁ କଣ ଖେଳି?
ତତେ ଦରମ ସହିବନି ରେ ଗୋପୀ।
ଆଁ?
ତୋ ଉପରେ ରାଧା ଚଡ଼କ ପଡ଼ିବ।
କଣ?
ତୋ ଉପରେ ଗାଡ଼ି ମାଡ଼ିଯିବ।
ସାବି! କାହା କାନ୍ଦ କଣ କରିବି?
କହିଲା କଣ କରିବି ଲୋ ମା?
ଆଁ?
ଇଏ ମୁହଁ ମୁଁ କାହାକୁ ଦେଖେଇବି?
ମତେ ଦେଖିବ କାହାକୁ?
ଗାଁ ଲୋକ ମତେ ଦୁନିଆ କଥା ଦେଖେଇ ଶିଖେଇ କରିବେ।
ତତେ କିଏ କଣ କହୁଛି?
ନାଇଁ।
ଆଁ?
ମୁଁ ମରିବି।
ଚାଲିଯିବୁ?
ଏବେ ଏଇଠି ତୋରି ଘରେ ମୁଁ ମରିବି।
ମୁଁ ନୂଆ ଘର କରିଛି, ମୋ ଘରେ ମରନା।
ଦେ।
କଣ ଦେବି?
ମତେ ଟିକେ ବିଷ କି ମହୁରା ଆଣି ଦେ, ନହେଲେ ଦୌଡ଼ା ଖଣ୍ଡେ ଦେ। ତୋରି ଘରେ ବେକରେ ଦୌଡ଼ା ଲଗେଇ ମରିବି। ଦେ, ମତେ ଦୌଡ଼ା ଖଣ୍ଡେ ଦେ।
ସାବି, ମୋ କଥା ଟିକେ ଶୁଣୁ। ସବୁ ଠାକୁର ଦେବତାଙ୍କ ରାଣ ଖାଇ କହୁଛି, ଏ ଛୁଆର ରାଣ ଖାଇ ବି କହୁଛି, ତୁ ଯାହା ଭାବୁଛୁ ସବୁ ମିଛ।
ତାହେଲେ ସତ କହି, ଛୁଆ କାହାର? କିଏ ତାର ବାପ ମା? କହୁନୁ କାହିଁକି? କହ, କିଏ ତାର ବାପ ମା?
ମୁଁ କହୁଛି ଶୁଣ ସାବି। ଓହୋ ହୋ। ଓହୋ, ତୁ ଟିକେ ଚୁପ୍ ରହ। ସେ ପିଲାର ପରିଚୟ
ମୁଁ କହିଦଉଛି ଏ ପିଲା କାହାର। ମୁଁ ଯୋଉ କ୍ଷୀର ଦବାକୁ
ଏ ଗୋପୀ! ଆରେ, ତୁ ଟିକେ ଚୁପ୍ ରହ, ମୁଁ ତାକୁ ବୁଝେଇ ଦଉଛି। ବୁଝିଲୁ ସାବି, ଏ ପିଲା ହଉଛି ଭଗବାନଙ୍କ ଦାନ। ହଁ, ଏ ରାମପୁର ଶିବ ମନ୍ଦିରରେ 3 ଦିନ ହେଲା ଛୁଆଟାକୁ କିଏ ଛାଡ଼ି ଦେଇ ଚାଲି ଯାଇଥିଲା। ଆଜି ସେ ମନ୍ଦିର କମିଟି ବସି ଛୁଆଟାକୁ କାହାକୁ ଦେଇଦେବା ପାଇଁ ନିଷ୍ପତ୍ତି ନେଲେ। ଠିକ ସେତିକି ବେଳେ ଗୋପୀ ଆଉ ମୁଁ ସେଇ ବାଟେ ଯାଉଥିଲୁ। ଏତେ ସୁନ୍ଦରିଆ କୌତିକିଆ ଛୁଆଟାକୁ ଦେଖି ଗୋପୀର ତ ଲୋଭ ହେଲା ଆଉ।
ମନ୍ଦିର ନନା ମାନେ କହିଲେ ଏ ପିଲାଟି ହଉଛି ଦେବ ଶିଶୁ। ୟାକୁ ନେଇ ଯିଏ ପାଳି ପୋଷି ମଣିଷ କରିବ, ଭଗବାନ କୋଟି ଆଶୀର୍ବାଦ ତାପରେ ଅଜାଡ଼ି ଦେବେ, ଲକ୍ଷେ ପୁଣ୍ୟ ଅର୍ଜନ କରିବ।
ସେଇଠୁ ଗୋପୀ ମତେ କହିଲା, କକେଇ, ଏ ସୁଯୋଗ ଆମେ ହାତ ଛଡା କରିବାନି।
ନା।
ମୋ ସାବିଟା ଲକ୍ଷ୍ୟ ପୁଣ୍ୟ ଅର୍ଜନ କରି ସୌଭାଗ୍ୟବତୀ ହଉ, ତା ଜୀବନଟା ଧନ୍ୟ ହଉ, ଆମେ ଛୁଆଟାକୁ ନେଇଯିବା।
ବାସ୍।
ସତରେ ବାବୁ?
ସତରେ ସାବି, ଏ ଗୋପୀଟା ତତେ ଏତେ ଭଲ ପାଏ ମୁଁ ଆଜି ହିଁ ଜାଣିଲି।
ମୁଁ ଜାଣେ ବାବୁ, ଏ ଗୋପୀଟା ମୋର ସୁନା ମୁଣ୍ଡା। ମୁଁ ସିନା ବେଳେ ବେଳେ ତାକୁ ଏଣୁ ତେଣୁ କହିଦିଏ, ଆଉ ଏଇଟା କେମିତି ବୋକାଟା କେଜାଣି। ଏଇ କଥାଟା ମତେ ଆଗରୁ ବୁଝେଇ ଦେଇଥିଲେ ହେଇନଥାନ୍ତା? ମୁଁ ଅଲକ୍ଷଣୀ ନ ବୁଝି ନ ସୁଝି ତାକୁ କେତେ କଣ କହିଗଲେଣି। ମତେ ଯାହା ମରଣ ନହେଲା। ଏ ଗୋପୀ!
ବୁଝା।
ଭୋକ କଲାଣି, ଟିକେ କ୍ଷୀର ଗରମ କଲାଣି, ପିଇଦେବା।
ସୁନାଟା, ମୋ ଉପରେ ରାଗିବୁନି।
ଆରେ, ଗୋଟେ ମାମୁଁ ଠିଆ ହେଇଛି, କାଣ୍ଡ ଜ୍ଞାନ ନାହିଁ।
ତୁ ମୋ ପାଇଁ କେତେ ଭଲ ଚିନ୍ତା କରୁଛୁ। ମୁଁ ଠାକୁର ଦେବତାଙ୍କ ଆଶୀର୍ବାଦ ପାଇବି, ଗୋଟିଏ ପୁଣ୍ୟ ଅର୍ଜନ କରିବି। ଦେଲୁ ଦେଲୁ, ଠାକୁର ଛୁଆଟାକୁ ମୋ କୋଳକୁ ଦେଲୁ, ତାକୁ କୋଳରେ ଧରି ମୋ ଜୀବନ ଧନ୍ୟ ହେଇଯାଉ। ଆରେ ଦେ।
ହଉ ନେ। ବଞ୍ଚିଗଲା।
ଆରେ ବା, କେଡ଼େ ସୁନ୍ଦରିଆ ହେଇଛି ଛୁଆଟା। ଶୁଣୁ ଗୋପୀ।
କଣ?
ଆମ ସଂସାର ଭିତରକୁ ଆଉ ଯେମିତି।
ଛୁଆ ପିଲା ନ ଆସେ।
ଛୁଆ ପିଲା ନ ଆସନ୍ତୁ।
ଏଇ ମୋର ସବୁ।
କାଇଁ, ମୁଁ କୁଆଡେ ଯିବି କି?